ରାମ। ଆହୁରି ଏକ ବାର ବୋଲନ୍ତ କୁମାର। ସୁବ୍ରତ, କିଛି ଦେଖିପାରିଲ?
ହଁ।
ଠିକ ଅଛି, ଦେଖିବା ତା ଭାଗ୍ୟରେ କଣ ରହୁଛି। ନିଜ ସ୍ୱାର୍ଥ ପାଇଁ ଆସିଲେ କଣ ହବ? ଘରେ ଟିକେ ଅମଙ୍ଗଳ ଚିନ୍ତା କରୁଛ। ନିଜ ସ୍ୱାର୍ଥ ପାଇଁ ଆସିଲେ କଣ ସବୁ କିଛି କାମ ହେଇପାରିବ? କାଲି କାଲି ନହେଲେ ଯିବା। ଦେଖିବା। ଉପମା ଦେବେ। ବାବୁ କାଇଁ? ଏବେ ମୁଣ୍ଡ ବଥାଉନି? ଯେମିତି ଲାଗୁଥିଲା ସେମିତି ଆଉ ଲାଗୁଛି? ଘରୁ ସ୍ୱାମୀ ପଳେଇ ଯାଉଥିଲା, ଆଉ ପଳଉଛି? କାନ୍ଦୁଥିଲା, କାନ୍ଦୁଛି? କେତେ କାନ୍ଦୁଛି? ଯେତିକି କାନ୍ଦୁଥିଲା ସେତିକି କାନ୍ଦୁଛି?
କଥା କହୁନାହାନ୍ତି, ମତେ ପାଟି ଫିଟୁନାହାନ୍ତି। ଆଉ ବୋହୂଟାକୁ ଛୁଆଟାକୁ ସମସ୍ତଙ୍କୁ ଚିଡ଼ି ହଉଛନ୍ତି, ସେ କଚିଦେବି, ମାରିଦେବି ଏମିତି।
ଯୋଉଟା ତମର ଅଧିକା ଥିଲା ସେଟା ହଉଛି କି? ସ୍ୱାମୀ ଘରୁ ପଳେଇ ଯାଉଥିଲା ରାତିରେ ଦିନରେ କୁଆଡ଼େ କେମିତି ଯାଉଥିଲା, ସେଟା ଯାଉଛି କି? ଆଉ ଯାଉନି ନା? ସ୍ୱାମୀର ମୁଣ୍ଡ ଯେମିତି ହଉଥିଲା ହଉଛି କି? ଯେତେ ଜୋରେ କାନ୍ଦୁଥିଲା ଆଉ କାନ୍ଦୁଛି? ଏତିକି ତ ସମ୍ଭାଳି ପାରୁନଥିଲ। ଏତେ ବାଟ ଯାଇଥିଲ, ଏତେ ସବୁ କାମ କରିଥିଲ, କେବେ କାମଟା ହେଇଥିଲା? ହେଇଥିଲା କି? ହେଇନଥିଲା। କାମଟା କରାହେଇଛି, ଖାଲି କାମଟା କରି ଦେଖାଯାଇଛି, ଆଗକୁ ଆହୁରି କାମ ଅଛି। ଠିକ ଅଛି, ମୁଁ ଦେଖିବି ସେଟା କ'ଣ ହେଇଛି କ'ଣ ନାହିଁ, କିନ୍ତୁ ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେ କାମଟା ବି ହେଇଯିବ, କିଛି ଅସୁବିଧା ହେବନି। ଠିକ ଅଛି, କିଛି ଅସୁବିଧା ହେବନି, କିନ୍ତୁ ସେତିକି ନୀରବତା ରକ୍ଷା କରି କାମ କରିବାକୁ ପଡ଼ିବ, ସେତିକି ପାଳନ କରିବାକୁ ପଡ଼ିବ। ହେଲା, ମୁଁ ସମସ୍ତଙ୍କୁ ମନା କରିଥିଲି ଯେ ମୋ ଆଶ୍ରମକୁ କେହି ଭୋଗ କିଣିକରି ଆଣିବନି, ବୁଝିଗଲ? ଏଇଠି ବି ଦୋକାନୀ ହଉ, ଭୋଗ କେହି କିଣିବନି, ଭୋଗ କେହି ଆଣିବନି, ଖାଲି ବାବା।
ବାବାଙ୍କ ପାଇଁ ଫୁଲ ଦୁଇଟା, ମନ୍ଦାର ଫୁଲ ଦୁଇଟା ତା ପାଦ ତଳେ ଚଢ଼େଇବା, ସେତିକି ମୋର ଦରକାର। ମୋର ଭୋଗ କିଛି ଦରକାର ନାହିଁ। ବାବା ମାଗୁନି ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି କିଛି। ବାବା ଏସବୁ ମାଗୁଛି କି? କୌଣସି ଠାକୁର ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି ମାଗୁଛି? କିଛି ନାହିଁ। ଭକ୍ତି ଅଛି, ଶ୍ରଦ୍ଧା ଅଛି ତ ଫୁଲ ଦୁଇଟି ଆଣିବ, ବାବାଙ୍କ ପାଦ ତଳେ ଚଢ଼େଇ ଦେବ, ସେ ଦୁଇଟା ଯଥେଷ୍ଟ ହେଇଯିବ। ଯେମିତି ମନ ଥିବ ସେମିତି ଫଳଟା ପାଇବ।
ବାବା, ଜାଣିପାରିଲୁ, ଭୁଲ ହେଇଛି ଆଉ।
ଭକ୍ତି ଥିଲେ ଶକ୍ତି ମିଳିବ। କାହିଁକି ନା ଆମର ଏଠିକାର ଲୋକ ଭକ୍ତ, ଗୋଟେ ଭକ୍ତ କମ୍ପ୍ଲେନ୍ କରିଥିଲା, ବାବା ପାଖକୁ ଭୋଗଟା ନେଇକରି ଗଲି, ବାବା ମୋର ଭୋଗଟା ଲଗେଇଲେ କିନ୍ତୁ କିଛି କହିଲେନି।
କ୍ଷମା କରିବେ।
କିନ୍ତୁ ସେ ଆସିଥିଲା 1:30ରେ, ସେ ଆସିଥିଲା ଦିନ 1:30ରେ। ସେଥିପାଇଁ ବାବାକୁ ହୁକୁମ ମାଗି ବାବା କହିଛି, ଏସବୁ ଶୁଣିବା ପୂର୍ବରୁ ଭୋଗଟା ବନ୍ଦ କରିଦେବ। ମୁଁ ବାଧ୍ୟ ହୋଇ ଭୋଗଟା ବନ୍ଦ କରିଦେଲି। ଏଠିକି ଯିଏ ଯେତେବେଳେ ଆସିବ, କେତେବେଳେ କିଛି ଭୋଗ ଧରିକରି ଆସିବନି, ହେଲା।
ବାବା, ଆପଣଙ୍କ ବାବାଙ୍କ ପାଖକୁ ଆସିଲୁ, ଯଦି କିଛି ନେଇକି ନ ଆସିବୁ ଆମକୁ ଶାନ୍ତି ଲାଗିବନି ବାବା।
ଏଠି ସବୁ ଅଛି, ଏଠି ସବୁ ଅଛି। ବାବାଙ୍କ ପାଖରେ ଯେଉଁଟା ଭୋଗ ଲାଗୁଛି ସେଇଟା ତମେ ଖାଅ।
ବୁଝୁଛି।
କିଛି କଦଳୀ, ସିନ୍ଦୁର, ଧୂପକାଠି, ନଡ଼ିଆ ତେଲ ଏସବୁ କିଛି ଦରକାର ନାହିଁ।
ବାବା, କ୍ଷମା କରିବେ ଯୋଉ ଭକ୍ତ।
କାହିଁକି ନା ଆମର ମୋ ବାବା ମୋତେ କହିଛି, ଖାଲି ଫୁଲ ଦୁଇଟା ହେଲେ ମୋର କାମ ସରିଲା। ଏ ଫୁଲ ଦୁଇଟାର ସବୁ କାମ।
ବାବା, ଜଣେ ଭକ୍ତ ପାଇଁ କ'ଣ 100 ଭକ୍ତକୁ ମାରିଦେବେ?
ଜଣେ ଭକ୍ତ ପାଇଁ 100 ଭକ୍ତକୁ ମାରିବାର କଥା ନୁହେଁ। ସେମିତି ଆହୁରି କେତେଟା ପଏଣ୍ଟ ଅଛି, ସେ ପଏଣ୍ଟଟା ମୁଁ ଦେଖୁଛି। କାହିଁକିନା ମୁଁ ଯେମିତି କାମ କରୁଥିଲି, ଦିନ ରାତି ଖଟୁଥିଲି ତୁମ ପାଇଁ, ମୋ ଜୀବନଟାକୁ ମୁଁ ବଳି ଦେଇ ଦେଉଥିଲି। କିନ୍ତୁ ସେଇ ଲୋକମାନେ ବି କମ୍ପ୍ଲେନ୍ କରିଛନ୍ତି। ତାପରେ ବି ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ କେହି ମୋବାଇଲ କି ଫୋନ୍ କରିବେ ନାହିଁ, ମୋବାଇଲରେ କେହି କଣ୍ଟାକ୍ଟ କରିବେ ନାହିଁ। ଦରକାର ଅଛି ଆସିକରି ଆଶ୍ରମରେ ଦେଖା କରିବେ, ତାପରେ ଯାଇ କଥା ହେବେ। ଆସିବେ ଆଶ୍ରମକୁ, ଆପଏଣ୍ଟମେଣ୍ଟ ଲେଟର ନେବେ, ସେଇ ଲେଟର ଭିତରେ ଯେଉଁ ତାରିଖ ଥିବ ସେଇ ତାରିଖରେ ଆସି ବାବାକୁ ଦେଖା କରିବ, ନଚେତ ତମେ ଫେରିବ। ବୁଝିଗଲା? ସେଇ ଅନୁଯାୟୀ ଆସିବ। ଆଉ ବାବାକୁ ଫୋନ୍ କରିଦେବା, ବାବାଙ୍କ ଫୋନ୍ ନମ୍ବରଟାକୁ ରେକର୍ଡ଼ିଂ କରିବା, ବାବାକୁ ବସ କରେଇବା, ନଚେଇବା, ବ୍ଲାକମେଲିଂ କରିବା, ଏ ଦୁଇଟା ଆମ ଦ୍ୱାରା ସମ୍ଭବ ନୁହେଁ।
ଠିକ ନୁହଁ।
ସେଥିପାଇଁ ଏଇ 4-5ଟା ଭକ୍ତ ପାଇଁ ସମସ୍ତ ମୁଁ ବନ୍ଦ କରିଦେଉଛି। କାହିଁକିନା ଆପଣମାନଙ୍କର କାମ କଲେ ମୁଁ ଟଙ୍କା ନେଉନି, ମେଡ଼ିସିନ ଦେବି ମାଗଣା, ସେବା କରିବି ମାଗଣା, ତାପରେ କମ୍ପ୍ଲେନ୍ ନହେଲେ କ'ଣ ହେଉଛି, ଆପଣମାନେ ଆସିବେ 4 ଥର 5 ଥର ଦୌଡ଼ିବେ, ଆପଣ ହଇରାଣ ହେବେ, ମୋର କ'ଣ ଯାଉଛି? ଆରେ ବାପା, ମୁଁ ଯେଉଁଠିକି ଯିବି ଧାନ କାଟିବି 250 ଟଙ୍କା ପାଇବି, ସେ 250 ଟଙ୍କା ମୋ ପେଟ ପାଇଁ ଯଥେଷ୍ଟ ହେଲା। କାହିଁକିନା ମୁଁ ଏଠି ଅନ୍ନ ରୋଷେଇ କରି ଖାଉନି, କ୍ଷୀରି ପୁରୀ କରି ଖାଉନି ଯେ ମୋ 250 ଟଙ୍କା ସରିଯିବ। ସେଇ 250 ଟଙ୍କାରେ ମୋ ବାବା ପାଇଁ ଲଡ଼ୁ କିଣିବି, ଫଳ ବି କିଣିବି, ମୋ ବାବାର ପେଟ ପୁରିବ, ମୋ ପେଟ ବି ପୁରିବ। ବାବାଜୀ ମାନେ ଅଛନ୍ତି, ପଲଉ କରି ଖାଉଛନ୍ତି, ରୋଷେଇ କରି ଅନ୍ନ ଖାଉଛନ୍ତି, ସବୁ କିଛି ଖାଉଛନ୍ତି, କିନ୍ତୁ ମୋ ବାବା ଯାହା ଖାଏ ମୁଁ ସେଇଆ ଖାଏ। ମୋ ବାବା ପବନ ହାରେ ବଞ୍ଚୁଛି, ମୁଁ ପାଣିରେ ବଞ୍ଚୁଛି। ମୋର ପଇସା କ'ଣ ହବ? ଆପଣଙ୍କ ଘରକୁ ଯିବି କାମ କରିବା ପାଇଁ 250 ଟଙ୍କା ମୋର ଦରକାର। ସେ 250 ଟଙ୍କାରେ ମୋ ବାବାର ପେଟ ମୁଁ ପୋଷି ପାରିବି। ଆଉ କ'ଣ ଦରକାର ମୋର ପଇସା? ମୋ ବାବାଙ୍କ ପାଦ ତଳେ ଫୁଲ ଦୁଇଟା ଆଣିପାରିବି, ଫଳ ଦୁଇଟା ଲଗେଇ ପାରିବି, ଲଡ଼ୁ ଦୁଇଟା ଲଗେଇ ପାରିବି। ମୋ ପଇସା ତ ମୋ ବାବା ଖାଇପାରିବନି, ମୁଁ ତମମାନଙ୍କର କାହିଁକି ପଇସା ନେବି? ବୁଝି ହେଉଛି ତ? ସେଇଟାକୁ ଚିନ୍ତା କରି ଆଶ୍ରମ ଭିତରକୁ ପଶିବେ। ଆଶ୍ରମର ଯେ ନିୟମ ସବୁ ଲେଖାଯାଇଛି ସେ ନିୟମ ଗୁଡ଼ାକ ପାଳନ କରିବେ। ଯଦି ସେ ନିୟମ ପାଳନ ନ କରି କିଏ ଭିତରକୁ ଆସିଛି, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏଇଟା ଚିନ୍ତା କରିଥିବେ। କାହିଁକିନା ଆପଣମାନେ କାହାକୁ ମୁଁ ନିମନ୍ତ୍ରଣ କରିନି ମୋ ଆଶ୍ରମକୁ ଆସନ୍ତୁ। ଆପଣମାନେ କାହାକୁ ମୁଁ ନିମନ୍ତ୍ରଣ କରିନି ଯେ ମୋ ଆଶ୍ରମକୁ ଆସନ୍ତୁ। ଆପଣ ତୁଣ୍ଡ ବାଇଦରେ ସବୁ ଆସୁଛନ୍ତି, ଯେମିତି ତୁଣ୍ଡ ବାଇଦରେ ଆସୁଛନ୍ତି ସେମିତି ଡିସିପ୍ଲିନ ରଖି ଠିକଠାକରେ ଯିବେ। ଏହାପରେ ଚିନ୍ତା କରିବେ, ଆମେ ସିରିଆଲ କରିଦେଉଛେ, ଆମେ ଦେଖିବା 1 ନମ୍ବର, 1 ନମ୍ବର, 1 ନମ୍ବର ସିରିଆଲ 1 ନମ୍ବରରେ ଯିବ, ଯଦି କୌଣସି ଛୋଟ ଛୁଆଟେ ଆସିଛି, ଯଦି 1 ନମ୍ବର ସିରିଆଲ ବାଲା ତାର ଦୟା ହବ ଯେ ନାହିଁ ମା, ତୁ ଛୋଟ ଛୁଆକୁ ନେଇ ଆଗ ପଳା, ସେଟା ହେଇପାରିବ। ଯଦି କିଛି ପେସେଣ୍ଟ ଆସିଛି, ତାର ଯଦି ଦୟା ହବ ନାଇଁ ପେସେଣ୍ଟଟା ଆଗ ଯାଉ ପରେ ଆମେ ଦେଖିବୁ, ତାହେଲେ ହେଇପାରିବ। ନଚେତ୍ 1 ନମ୍ବର 1 ନମ୍ବର ଯିବ। ବୁଝିଗଲା କି? ଏତେ ସବୁ କାମ କଲା ପରେ ଯଦି ଆପଣମାନେ ଭୁଲ ଭଟକା କରିବେ, ମୁଁ କ'ଣ କରିବି? ମୁଁ ଚାହୁଁଛି କେହି କାହା କଥା ନ ଶୁଣନ୍ତୁ। କିଏ ସ୍ୱାମୀ ସ୍ତ୍ରୀ ଆସିଛି, ତାର ପର୍ସନାଲ କାମ ଅଛି, ଆମେ ତା କଥାକୁ କାହିଁକି ଶୁଣିବା? ବୁଝି ହେଉଛି ତ? କିଏ ଝିଅଟା ଆସିଛି, କିଏ ପୁଅଟା ଆସିଛି, ତା କଥା କାହିଁକି ଆମେ ଶୁଣିବା? ଯଦି କିଛି ନ ଖାଇ ମୁଁ ଦୋଷୀ ହେଲି, ତାହେଲେ ଏସବୁ କରିବି କାହିଁକି? ବୁଝି ହେଉଛି ତ? ସେଇଟାକୁ ସମସ୍ତେ ଚିନ୍ତା କରି ମୋତେ କହିବେ ଯେ ବାବା ଠିକ୍ କହୁଛି ନା ଭୁଲ କହୁଛି, ସେଇଟା ଚିନ୍ତା କରିବେ। କିନ୍ତୁ ଏଠି କିଛି ଟଙ୍କା ପଇସାର ଆବଶ୍ୟକତା ନାହିଁ। ବାବାଙ୍କ ପାଖକୁ ଆସିବେ, କେବଳ ବାରିରେ ଥିବ ମନ୍ଦାର ଫୁଲ ଦୁଇଟି ଧରିକରି ଆସିବେ, ମନ୍ଦାର ଫୁଲ ଦୁଇଟି ତା ପାଦ ତଳେ ଚଢ଼େଇ ଦେଲେ ବାବା ପୁରା ଖୁସି ହେଇଯିବେ। ଆମେ ଟିକେ ଆସିଛେ ନଡ଼ିଆ ଖାଇକି, କଦଳୀ ଖାଇକି, ଆମ ଦୁଃଖ ଜଣେଇବା ପାଇଁ ଆସିଛେ। ବୁଝିଗଲା କି? ସେପଟେ ନଡ଼ିଆ କଦଳୀ ମିଳୁଛି, ସେପଟେ କିଣିକରି ଖାଇ ଦେଇପାରିବ। ସେପଟେ ଏକ ହନୁମାନ ଅଛି, ସେଠି ଲଗେଇ ଦେଇପାରିବ। କାରଣ ମୋ ପାଖରେ ଲଗେଇଲେ ମୁଁ କାହାଠୁ ଦକ୍ଷିଣା ନେବିନି, ସେମାନେ କାହା ସେପଟେ ଦକ୍ଷିଣା ନେଇଯିବ, ସବୁ ଯିବ ହେଲା। କିନ୍ତୁ ଏଠି ଟଙ୍କା ପଇସା କିଛି କାରବାର କରିବ। ମୁଁ ଏଥିରେ ଆଜିଠୁ ସାବଧାନ କରିଦେଉଛି। କୌଣସି ବ୍ୟକ୍ତି ଯଦି ଟଙ୍କା ପଇସା କାରବାର କରେ, ତା କାମ କିଛି ହେଇନି, ହେବ ନାହିଁ। କାହିଁକିନା ଆଶ୍ରମ ତମର, ଠାକୁର ତମର, ମୁଁ ହେଉଛି ତମ ଚାକର। ଯେହେତୁ ମୋ ବାବାକୁ ମୁଁ ପୂଜା କରୁଛି, ମୁଁ ତା ପାଦ ତଳେ ରହୁଛି ସଦାବେଳେ, ସେ ଯେତିକି ମୋତେ କହୁଛି ମୁଁ ସେତିକିଟା ଆପଣମାନଙ୍କ ପାଇଁ କହିପାରିବି ବିନା ମୂଲ୍ୟରେ। ଯଦି ମୋ ବାପା ମାଆଙ୍କର ମୁଁ କାମ କରିଥାନ୍ତି, ମୋ ବାପା ମାଆଙ୍କର ମୁଁ ପଇସା ନେଇଥାନ୍ତି କି? ମୋ ଭାଇର କାମ କରିଥିଲେ ମୋ ଭାଇର ପଇସା ନେଇଥାନ୍ତି ନା ମୋ ଭଉଣୀର କାମ କରିଥିଲେ ମୋ ଭଉଣୀ ପଇସା ନେଇଥାନ୍ତି? ଆପଣମାନେ କ'ଣ ମୋ ଭାଇ ହେଇପାରିବେନି ନା ମୋ ବାପା ହେଇପାରିବେନି ନା ମୋ ମା ହେଇପାରିବେନି ନା ମୋ ଭଉଣୀ ହେଇପାରିବେନି? କାହିଁକି ଆପଣମାନଙ୍କୁ ପଇସା ନେବି? କିନ୍ତୁ ମନେ ରଖିଥାନ୍ତୁ, ଆଶ୍ରମଟି ତମର, ଠାକୁରଟି ତମର, ମୁଁ ହେଉଛି ତମ ଚାକର, ମୁଁ ତମର କାମ କରିବି। ବୁଝିଗଲା? ଯିଏ ଠିକ୍ ମନରେ ଆସିଥିବ ତା କାମଟି ଠିକ୍ରେ ହେବ। ଯିଏ ଏଇଠି ଗୋଟେ କଥା କହୁଛି, ରାସ୍ତା ଉପରେ ଗଲେ ଆଉ ଗୋଟେ କଥା କହୁଛି। ବାବା କହୁଛି ଲୋକଟା ଏଇଆ କହିଲା, ତା କାମ କରନି। ମୁଁ କହୁଛି ବାବା ସେ ଯୋଉ ଭୁଲ କରିଛି ତାହା ଦୋଷ କ୍ଷମା କରି, ସେ ଯୋଉ ଭୁଲଟା କରିଛି ଦଣ୍ଡଟା ମୋତେ ଦେ, ତା କାମଟା କରିବି। କିନ୍ତୁ ଲୋକଟା ବିଚାରଟା ବୁଝିପାରିଲାନି। ଏତେ ସବୁ କରିଲା ପରେ ଏଇଠି ଗୋଟେ କଥା ହଉଛି, ଏଇଠୁ ପାଦେ ବାହାରି ଗଲେ ଆଉ ଗୋଟେ କଥା ହଉଛି। ବୁଝିଗଲା କି? ଗାଳି ଖାଉଛି, ମାଡ଼ ଖାଉଛି, ସବୁ ଖାଉଛି, କିନ୍ତୁ ମୋତେ ସହିବାକୁ ପଡୁଛି। ଯାହା ତ ମୋ ଭାଇଟା କହିଲା, ମୋ ବାପାଟା କହିଲା, ମୋ ମାଟା କହିଲା, ମୋ ଭଉଣୀ କହିଲା, ଏଇଟାକୁ ଭାବିକରି ସେ କଥାଟାକୁ ମୋ ଛାତି ଭିତରେ ମୁଁ ଚାପି ରଖିଦେଉଛି। କ'ଣ ମୋ ମା କି ମୋ ବାପା କହିଥିଲେ ମୁଁ ସହି ନଥାନ୍ତି? ଆଉ ସେ ମାଟା ବାପାଟା କହିଛି ମୁଁ କାହିଁକି ସହିବିନି? ସହିବି, କିନ୍ତୁ ସହିବାର ଗୋଟେ ସୀମା ଥାଏ, ସୀମା ବାହାରି ଯାଉଛି। ବୁଝି ହେଉଛି ତ? ସେଇଟା ଚିନ୍ତା କରି କରିବେ, ଆଗ ପଛ ଚିନ୍ତା କରିବେ, ତାପରେ ମୋତେ କହିବେ ପ୍ରକୃତରେ କ'ଣ ହେଉଛି କ'ଣ ନାହିଁ। ବୁଝିଗଲା? ଆଗକୁ ଯିବେ, ପଛକୁ ଯିବେ, ମଝିରେ ଦେଖିବେ। ଯଦି ଦିଟା ନାଁ ଯାଉଛି, ଦିଟା ଡଙ୍ଗାରେ ଆମେ ଗୋଡ଼ ଦବା ନା, ଆମେ ମରିବା। ଆହୁରି ଭାଇଟା ପହଁରା ଶିଖିଛି, ସେ ବଞ୍ଚିଯିବ, କିନ୍ତୁ ଆମେ ମରିଯିବା। ସେଥିପାଇଁ ସମସ୍ତେ ତିଆରି ହେବେ, ଠିକ୍ ସେ କାମ କରିବେ। ଆଶ୍ରମକୁ ଆସୁଛେ, ଆଶ୍ରମର ନିୟମ ଗୁଡ଼ାକ ପାଳନ କରି କାର୍ଯ୍ୟ କଲେ ସିଦ୍ଧି ହେବ। ଆଉ ତମେ ଯେମିତି ଆସୁଛ ଘୁ ଘା ଫି ଫା ହଉଛ, ସେଟା ଯେମିତି ନ ହୁଏ। ଠିକ୍ ଅଛି?
ଏଇଟା ମା ରମା ତ ଠିଆ ହୁଅ। କାମ କରିଦେଲି, ଗାଡ଼ି ମଟର ଚାଲିଲା, ସବୁ କିଛି ହେଲା, ଲାଷ୍ଟ ପୁଣି ଭାଇ ପଛରେ ଦୌଡ଼ିଗଲା। ଏଇଆ ତ ଫାଇନାନ୍ସ ହେଇପାରୁନଥିଲା, ଫାଇନାନ୍ସ କରିଦେଲି, ଗାଡ଼ି ମଟର ସବୁ କରିଦେଲି, ସବୁ କିଛି ହେଲା ପରେ ସେଇ ଯାକେ ସ୍ୱାମୀଟା ଠିକ ଥିଲା, ସେଇ ଯାକେ ସ୍ୱାମୀ ଠିକ ସେ ଦୌଡ଼ୁଥିଲା, ବୁଝିହେଲାନି? ସେଇ ଯାକେ ସ୍ୱାମୀ ଠିକ ସେ ଦୌଡ଼ୁଥିଲା, କିନ୍ତୁ ଯେତେବେଳେ କାମଟା ସବୁ ହେଇଗଲା ସେତେବେଳେ ଆଉ ମୁଁ ଚିହ୍ନିନି, ଆଉ ମୁଁ ଚିହ୍ନିନି। ପୁଣି ମହାବୀର କହିଲା, ଏଇ କର୍ମଟା କର, ନିଜେ ଆଡ଼ୁ ହଇରାଣ ହବ, ତାହେଲେ ମୁଁ କ'ଣ କରିବି? ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇପାରିବି?